ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଗଜପତି ଜିଲ୍ଲା ନୂଆପଡ଼ା ବ୍ଲକ ଅତରସିଂ ପଞ୍ଚାୟତ ପେଚର୍ଲା ଗ୍ରାମରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ବନାଇବା ସକାଶେ 4,50,000 ଟଙ୍କା ସରକାର ମଞ୍ଜୁର କରିଥିଲେ। ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ କରିବା ନିମନ୍ତେ ଟଙ୍କା ନିଅଣ୍ଟ ପଡ଼ିବାରୁ 50,000 ଟଙ୍କା ମଞ୍ଜୁର କରାଯାଇଛି। ଏହା ଉକ୍ତ ସ୍ଥାନରେ ବନାଯାଉଥିବା ସିମେଣ୍ଟ ବୋର୍ଡରେ ଲିଖିତ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଆଜକୁ 4 ବର୍ଷ ବିତିଗଲାଣି, କିନ୍ତୁ ଏହା ପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ସରକାରଙ୍କର ଦୃଷ୍ଟି ନାହିଁ। ଏହାକୁ ଦେଖି ଉକ୍ତ ପେଚଲା ଗ୍ରାମକୁ ଦିନ ସୁଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ କେହି ଯାଇନଥିବା ଅନୁମାନ କରାଯାଇଛି। କାରଣ ଯଦି ଅବା ସରକାର ତରଫରୁ ଉକ୍ତ ଗ୍ରାମକୁ ଯାଆନ୍ତେ, ତେବେ ଏମିତିକା ଭୁଲ ହୁଅନ୍ତା ନାହିଁ। ନା ପ୍ରଶାସନ କିଛି କର୍ମଚାରୀ ଠିକାଦାର ସଙ୍ଗେ ସଙ୍ଗେ ହାତ ମିଶାଇ ଅଧା କାମ କରି ବାକି ଟଙ୍କା ଆତ୍ମସାତ କରିଥିବାର ପେଚଲା ଗ୍ରାମବାସୀଙ୍କ ମନରେ ସନ୍ଦେହ ଉଠିଛି। ପେଚଲା ଗ୍ରାମବାସୀ ସେମାନଙ୍କର ମନ କଥା ସରକାର ଏବଂ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚାଇବା ନିମନ୍ତେ ସାମ୍ବାଦିକଙ୍କୁ ଗୁହାରି ଜଣାଇଛନ୍ତି।
ସାର୍, 2016 ବର୍ଷର ଆମର ଅଙ୍ଗନବାଡ଼ିରୁ ଅଧ କାମ ହେଲା, ତାପରେ ବିଲ୍ ହେଲା, କେତେଟା ହେଲା, କେତେଟା ହେଇନାହିଁ, ଆଉ ଅସମ୍ପୂର୍ଣ୍ଣ ହେବାକୁ ଯୁଗରେ ଆଉ ବୁହି ସାର୍ ସମୟ ଆମର ଜେଇ ସାର୍ ଟ୍ରାନ୍ସଫର ହେବା ଯୁଗରେ ଏବେ ପର୍ଯ୍ୟନ୍ତ ଇଣ୍ଟର ଲେବୁଲ୍ ହେଇଯାଇଛି, ସାଟ ଲେବୁଲ୍ ହେଇଯାଇଛି। ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଫାଇଲ୍ ଦେଖାଉନାହାନ୍ତି। ସାର୍ ପାଖରେ, ଆମର ବିଡ଼ିଓ ସାର୍ ପାଖରେ ଗଲୁ, ଏଇ ସାର୍ ପାଖରେ ଗଲୁ, ଆଉ ଏବେ ଏଇ ଜେଇ ସାର୍ ଆମ ପାଖ କଥା ଭାଷା ହଉନାହିଁ। ସେ ସାର୍ ଆମ ଏବେ ନୂଆ ସାର୍ ଆସିଛନ୍ତି, ସେ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଆମେ ଦେଖା ସାକ୍ଷାତ ଦେଉନାହାନ୍ତି। ଆଉ ଏବେ ପର୍ଯ୍ୟନ୍ତ ଆମେ କାମ ପାଇଁ ଷ୍ଟାର୍ଟିଂ କରିବା ପାଇଁ ଆମେ ଚାହୁଁଛୁ, କିନ୍ତୁ ଫାଇଲଟା ଦେଖାଇ ଦେଉନାହାନ୍ତି ସାର୍। ତେଣୁକରି ଅସୁବିଧା ପିଲାମାନଙ୍କର। ପ୍ରାୟ ଆମର ଛୋଟ ବାଳିକା ଯାକ ଅଛନ୍ତି ଆଜ୍ଞା, 35 ଜଣ ଅଛନ୍ତି। ଆମ ରାସ୍ତା ଭଲ ନାହିଁ ଆଜ୍ଞା, ଆମ ଅସୁବିଧା ପଡ଼ୁଛନ୍ତି ଖାଇବା ପିଇବାକୁ, ରାସ୍ତା ଭଲ ନାହିଁ, ଅସୁବିଧାର ଜ୍ୱର ମୁଣ୍ଡ ବତା ସମୟ ଅସୁବିଧା ହେଉଛି ଆଜ୍ଞା। ଅଙ୍ଗନବାଡ଼ି ପିଲା ଯାକ ଯଦି ଅଙ୍ଗନବାଡ଼ି ଘର ହେଇଗଲେ ଆମ ସୁବିଧା ଚିରପୃତ ଉପତର ହବ ଆଜ୍ଞା, ସୁବିଧା ହେବ ଆଜ୍ଞା।
ଆଜ୍ଞା, କୁହନ୍ତୁ, ଏଇଟା କେତେ ଜଣ ପିଲାମାନେ ଅଛନ୍ତି? ତମକୁ ଅଙ୍ଗନବାଡି ବିଲ୍ଡିଂ ହେଇଥିଲେ ତମକୁ କଣ ସୁବିଧା ଲାଗିବ?
ଆମର ପିଲା ଯାକ ପାଠ ପଢ଼ିବେ ଆଜ୍ଞା। ଆଜିକାଲି ପରିସ୍ଥିତିର ବାହାର ଜଏନ୍ କଲେ ଅଙ୍ଗନବାଡ଼ିର ସାର୍ଟିଫିକେଟ୍ ଦରକାର, ଆଉ ଅ ଆ ଇ ନ ଶିଖିଲେ ସେମାନେ ରଖିନାହାନ୍ତି ସ୍କୁଲମାନଙ୍କୁ, ମାଷ୍ଟରମାନଙ୍କୁ।
କୁହ, ଯଦି ଅଙ୍ଗନବାଡି ହେଲେ କଣ ଆଉ କଣ ସୁବିଧା?
ସାର୍, ଆମର ଅଙ୍ଗନବାଡ଼ି ଘର ହେଲେ ଗର୍ଭବତୀ ପିଲା ଝିଅମାନଙ୍କୁ ଏଠି ଔଷଧ ଦେବେ, ତାପରେ ଦେଖା ସାକ୍ଷାତ ହେବ ମଧ୍ୟ ସୁବିଧା ପଡ଼ିବ ସାର୍, ମେଡ଼ିସିନ ପତ୍ର ପାଇବ ପିଲା ଯାକ, ଆଉ ଶିଖେଇବେ, ସମସ୍ତ ସୁବିଧା ହେବ ସାର୍। ଆମର ଅଙ୍ଗନବାଡ଼ି ଘର ହେଲେ ସୁବିଧା ହେବ।
ଏବେ କଣ ପାଇଁ ମଝିରେ ରହିଯାଇଛି ଏଇଟା?
କ'ଣ ପାଇଁ ସାର୍, ଏଇଟା ମୁଁ ଜାଣିପାରୁନାହିଁ। ଆମର ଏବେ କାମ ପାଇଁ ଆମେ ଷ୍ଟାର୍ଟିଂ କରିବୁ ବୋଇଲେ ଫାଇଲଟା ଦେଖା ଦେଉନାହାନ୍ତି। ଆଉ ହଁ କରିବି, ଆଉ 2 ଦିନ ପରେ ଫୋନ୍ କରିବି, ଆପଣ ଯାଆନ୍ତୁ ବୋଲିକି ଆଉ ବେଶୀ କଥା ହଉନାହିଁ। ଆଉ ଭିତରେ ମଧ୍ୟ ଆମେ ଫସାଇବାକୁ ଦେଉନାହିଁ ବିଡ଼ିଓ ସାର୍।
ଗଜପତି ଜିଲ୍ଲାରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।